ଫ୍ରେଣ୍ଡ, ଦେଖିପାରୁଥିବେ କାମ ଚାଲିଛି, ରଡ଼୍ ବନ୍ଧାବନ୍ଧି। ଆମର ପିଇସା ଆମର ହେଡ଼୍ ମିସ୍ତ୍ରୀ ଅଛନ୍ତି ଆଉ ବନ୍ଧାବନ୍ଧି ଚାଲିଛି। ଦେଖିପାରୁଥିବେ ରଡ଼୍। କାଲି ଛାତ ପଡ଼ିବାର ଅଛି ସଣ୍ଡେରେ, ମାର୍ଚ୍ଚ 23ରେ। କାଲି ଛାତ ପଡ଼ିବା ଅଛି ସଣ୍ଡେରେ, ରବିବାର। ଆଉ ଦେଖିପାରୁଥିବେ କାମ ଚାଲିଛି, ରଡ଼୍ ବନ୍ଧାବନ୍ଧି ଚାଲିଛି। ଏତିକି ସ୍କୋୟାର ଫୁଟ ଛାତ ପଡ଼ିବ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ମୋ ବଡ଼ ଭାଇ ଇଏ। ଆଉ ବଡ଼ ଭାଇ ବହୁତ ଦାୟିତ୍ୱ ଚିନ୍ତା ନେଇକି ଆମର ବହୁତ କାମ କରୁଛନ୍ତି। ବଡ଼ ଭାଇର ଫାଷ୍ଟ।
ଜଲ୍ଦି ଯା, ଜଲ୍ଦି ଯା, ତୋତେ ପଚାରିକି ଯିବୁ କଣ ଆଣିବୁ।
ହଁ, ମୁଁ ତ ବାହାରିକି ତୋତେ କହୁଛି ର। ଆଉ ଫଲ୍ସ ପଡ଼ିଯାଇଥିଲା, ଆପଣ ଦେଖିପାରୁଥିବେ, ଫଲ୍ସ ସବୁ ପଡ଼ିଯାଇଛି। ଆଉ ଚାଲନ୍ତୁ, ଏ ଦୁଇଟା ରୁମ୍ ଆଉ ଇଏ ଗୋଟେ ହଲ୍ ଟାଇପ୍ର ଅଛି। ଚାଲନ୍ତୁ, ଭଗବାନଙ୍କ କୃପାରୁ ସୁଖ ଦୁଃଖରେ ଚାଲିଛି ସଂସ୍ଥା, ପଡ଼ିଯାଉ ଭଲରେ ଭଲରେ ମହାପ୍ରଭୁ। ଏଇଟା ହେଲା ଆମ ତଳ ଘର। ଆଉ ଏଇ ଆମ ରୁଦ୍ର ପୁଅ। ଆଉ ଯେହେତୁ ଛୋଟ ଛୁଆଙ୍କର ନଙ୍ଗଳା ଭିଡ଼ିଓ ଛାଡ଼ି ହେବ ନାହିଁ। ଆଉ ତଳେ ରଡ଼୍ କଟାକଟି ଦେଖନ୍ତୁ ଚାଲିଛି, ଆଉ ବାଲି ଚଲାଚଲି ଚାଲିଛି, ବାଲି ଚଲା ହେଉଛି, ରଡ଼୍ କଟା ହେଉଛି, ଆଉ ବାଲି ପଡ଼ିଛି। ଏ ହେଲା ଉପର ଘର ଟାଇପ୍ର। ଆଉ ଆମ ମଝିଆ ଭାଇ ସେଇଠି ଆମର ଠିଆ ହେଇଛନ୍ତି। ଆଉ ଦେଖିପାରୁଥିବେ ଫ୍ରେଣ୍ଡ, ସେପଟେ ରଡ଼୍ କଟାକଟି ଚାଲିଛି। ଆଉ ଦେଖିପାରୁଥିବେ 16 କୁଇଣ୍ଟାଲ ରଡ଼୍, ଆମର ପଲ୍ଟୁ ଭାଇ 16 କୁଇଣ୍ଟାଲ ରଡ଼୍, 160ଟା ସିମେଣ୍ଟ ଦେଇଛନ୍ତି। ତାଙ୍କର ଆଶୀର୍ବାଦ ଆମ ପ୍ରତି ଅଛି, ବହୁତ ଭଲ ପାଇବା ଦେଇଛନ୍ତି ଆମକୁ। ଚଲ, କାମ ସାରିକି ଆମେ ପୁଣି ମାର୍କେଟିଂ ସାରିକି ପଳେଇ ଆସୁ। ପୁଣି ଉପରେ ଅଛି ଭୋଜି ହେରିକା ହେବାର ଅଛି କାଲି। ଜୟ ଜଗନ୍ନାଥ।
ପାଣି ବାହାରିବ ନା, ମୁଁ ସାରାକୁ ଉଦା କରିଦେବୁ।
କରିବିନି ଦିଦିଆ। ନା, ସେଇପଟେ ଚାଲ, ଆମେ ଯୋଉ ପଟେ ଆସୁଛନ୍ତି ସେଇପଟେ ଯିବା। ଆସ, ପଳେଇ ଆସ। ଜୟ ଜଗନ୍ନାଥ। ଜୟ ସେ କହିଦେ, ଜୟ ଜଗନ୍ନାଥ। ଚାଲ ମାଙ୍କୁ। ହଉ, ନନାକୁ ନମ କରିଦେ, ନନାକୁ ନମ କରିଦେ, ଗୋଡ଼ ଧରିକି, ଗୋଡ଼ ଛୁଇଁକି ନମ କରିଦେ। ଜୟ ଜଗନ୍ନାଥ ମା, ଜୟ ମା କାଳୀ ମା କହିଦେ, କହିଦେ ଜୟ ମା କାଳୀ ମା। ଏବେ ଫ୍ରେଣ୍ଡ, ଆଉ କାଳୀ ମାଙ୍କ ଦର୍ଶନ ସରିଗଲାଣି। ଆଉ ଯେହେତୁ ପୁଅକୁ ଗୋଟେ ଛୋଟ ଛୁଆଟେ କାମୁଡ଼ି ଦେଇଥିଲା, ସେଥିପାଇଁ ଝାଡ଼ିବାକୁ ଆଣିଥିନୁ। ଆଉ ପୁଣି ହନୁମାନଙ୍କ ପାଖରେ ଭୋଗରାଗ କରିକି, ପୂଜା କରିକି, ମାଆଙ୍କୁ ଗୋଟେ ତାରିଣୀ ମାଆଙ୍କୁ ନଡ଼ିଆ ପଠେଇକି ଆମେ ଚାଲିଯିବୁ ଘରକୁ। ମାର୍କେଟିଂ କରିକି କିଛି ପନିପରିବା ମାର୍କେଟ ହେରିକା କରିନେବୁ। ଆଉ ପ୍ରଭୁ
हे दुख भंजन मारुति नंदन, सुन लो मेरी पुकार, पवन सुत।
ସେମିତି ପୁରା ଭାଙ୍ଗିଯିବ।
ଏମିତି ହେଇ ଦେଖ, ହେଇ ହେଇ ସେ ହାତରେ, ସେ ହାତରେ, ହଁ। ଗଣେଶ ମହାପ୍ରଭୁ ନାମ କରିଦେ, ଜୟ। ଦେଖିବେ ପୁଅ, ମୁଁ ନଣ୍ଡା ଯାଇଥିଲୁ ମାର୍କେଟ। ମାର୍କେଟରୁ ସଉଦା ପନିପରିବା ନେଇକି ଆସିଛୁ। ପନିପରିବା ଗଲା, କାଲି ଗ୍ରୋସରୀ ଆଇଟମ୍ କିଣା ହେଇଛି। ତାପରେ କାଲି ରବିବାର ଅଛି, ଶୁକ୍ରବାର ଦିନ ଗ୍ରୋସରୀ ଆଇଟମ୍ କିଣା ହେଲା, ଆଜି ଶନିବାର ହେଲା ପନିପରିବା, କାଲି ରବିବାର ହେଲା ମାଛ ଫାଛ। ଫ୍ରେଣ୍ଡ, ଦେଖିପାରୁଥିବେ ରଡ଼୍ ବନ୍ଧା ହେଉଛି। ଆଉ ରଡ଼୍ ତ ବନ୍ଧା ହେଇଛି, ଆହୁରି ବି ବହୁତ ରଡ଼୍ ଅଛି ବାନ୍ଧିବାକୁ। ଯେହେତୁ ଏଇଠି ହେଲାଣି ଦିନ 12:30, 1 ବାଜିଗଲାଣି, ଆଉ ତ କହିଲା ବେଳେ ରଡ଼୍ ବନ୍ଧା ସରିନି, ପୁଣି କାଲି ଛାତ ପଡ଼ିବାର ଅଛି। ଆଜି ଜିନିଷ ଆୟୋଜନ ଚାଲିଛି, ଜିନିଷ ଝଗଡ଼ା ଝଗଡ଼ି ଚାଲିଛି, ଆଉ କାଲି ଛାତ ପଡ଼ିବ। ଆଉ ଯେହେତୁ ତାଙ୍କର ଭୋକରେ କାମ କରିବ କ'ଣ ଭଲ ଲାଗିବ? ବରଂ ଆଉ ଅଧଘଣ୍ଟେ ଘଣ୍ଟେ ଲାଗିଯିବ। ଯଦି ଡେରି ହେଲା କ'ଣ ତା ବୋଲି କ'ଣ ପଳେଇବ କି କଥା? 3ଟା କହିଥିଲେ ଯଦି 4ଟା ହେଇଯିବ କ'ଣ ପଳେଇବ କି? ଗୋଟେ କାମ ଆସିଛ ମାନେ ସାରିକି ଯିବ। ଆଉ ତା ଭିତରେ ଭୋକରେ ପେଟରେ ଭୋକ ଥିବ ତମେ। ଏଇ ଆମ ପିଇସା ଆମର କହିଲା ବେଳେ ହେଡ୍ ମିସ୍ତ୍ରୀ କାମ ଧରିଛନ୍ତି ଆମର।
ତୋଳି ଧରନ୍ତିନି ନା ବିଲରେ ଖାଲି ପକେଇ ମାଟି ବସନ୍ତି।
ମୋର ସରିଯାଇଛି, ମୁଁ କାଟି ଦେଇଛି। ଆଉ ଯଦି କଟା ହବ, ମୋର ସେଇଟା ଇଟା ପକେଇ ସେଠି।
ଯା ଯା, ନେଇ ପଳେଇ ଯା।
ହଁ, ମୁଁ ଯାଉଛି। କେତେ ଟଙ୍କା ଧରିକି ପଳେଇ ଆସିବି କୁହ?
4, 6, 7, 8, 9, 10, 11, ବାବୁ 12 ଆଉ ଗୋଟେ।
ରଡ଼ ବନ୍ଧା ସରିନି ଆଉ କାମ ବି ସରିନି। କାଲି ଛାତ ପଡ଼ିବାର ଅଛି, ସେଥିପାଇଁ ତାଙ୍କ ପାଇଁ ଆମେ ମିଲ୍ ନେଇ ଆସିଛୁ, 12ଟି ମିଲ୍। ଖାଇସାରିଲା ପରେ କହିଲା ବେଳେ ଆଗେ ପେଟ ଶାନ୍ତି, ତାପରେ ଯାଇକି କାମ ହେବ। ତାଙ୍କରି ସେଟିଂ ତଳେ ଖାଉଛନ୍ତି। ତାଙ୍କ ସେଟିଂ କହିଲା ବେଳେ କରିଛନ୍ତି, ତାଙ୍କ ପ୍ରତି ଭରସା ଅଛି ଯେ ହଁ, ସେଟିଂ ତଳେ ସେ ଖାଇକି କମ୍ଫର୍ଟେବଲ୍ ରହିପାରିବେ, ବସିପାରିବେ। ନହେଲେ ସେଟିଂ ତଳେ ଖାଇବା ଗଳିବା କହିଲା ବେଳେ କେତେ ରିସ୍କଫୁଲ୍ ଜାଗାରେ ସେ ଖାଉଛନ୍ତି। ତଥାପି ଯାହା ଯେମିତି ହଉ ଖାଇ ପିଇକି କାମରେ ଲାଗିଯିବେ। ଆଉ ମୁଁ ପିସା କୁହନ୍ତୁ, କ'ଣ କେମିତି ଲାଗୁଛି? ଠିକ୍ଠାକ୍ ଅଛି ନା ନାହିଁ କି? ଆଉ ଖାଇବା ପିଇବା ତ ତାଙ୍କ ପାଇଁ ନେଇ ଆସିଛୁ। ଆଗେ ପେଟ ଶାନ୍ତି ହେଇଯାଉ, ତାପରେ କାମ। କହିଲା ଭଳିଆ କାମ ତ ଲାଗିଥିବ। ଆଉ ଖାଇସାରିଲା ପରେ କାମରେ ଆମେ ଲାଗିଯାଇଛୁ। କହିଲା ବେଳେ ସନ୍ଧ୍ୟା ହେବାକୁ ବସିଲାଣି। ଆଉ ଯେହେତୁ ରଡ଼୍ କାମ ବନ୍ଧାବନ୍ଧି ସରିଗଲାଣି, ଆଉ ଦେଖିପାରୁଥିବେ ରଡ଼୍ ବନ୍ଧା ପୁରା ଫିନିସିଂ ହେଇକି ଅଛି। ଆଉ ଆପଣଙ୍କୁ କିପରି ରଡ଼୍ ବନ୍ଧା ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ଠାକ୍ କାମ କରିଛନ୍ତି କି ନାହିଁ? ଆଠାରୁ ଆହୁରି କେତେ ୟୁନିକ୍ କାମ ବି ଆସୁଛି। ଯେହେତୁ ଗାଁ ମିସ୍ତ୍ରୀ ଆଉ ପୁରୁଣା କାଳିଆ ମିସ୍ତ୍ରୀ, ଏବେ ତ ଟେକ୍ନିକାଲ୍ ବହୁତ ବଢ଼ିଲାଣି, ବହୁତ ୟୁନିକ୍ ହେଲାଣି, ସେଇ ହିସାବରେ ସେ କାମ ଚାଲିଛି। ତଥାପି ଯେତେ ଯାହା ହେଲେ ପୁରୁଣା କାଳିଆ କାମ ବି କିଛି ମଜବୁତ ଥାଏ। ଆଉ ରିସ୍କଫୁଲ୍ ତ କାମ ଏଗୁଡ଼ା। କହିଲା ଠିକା କାମ, ଠିକା କାମ ତ ଦିଆ ହେଇଯାଇଛି ମିସ୍ତ୍ରୀଙ୍କି, ଠିକାଦାରଙ୍କୁ। ଆଉ ଭଲ ସେ ତାଙ୍କର କାମରେ ଲାଗିଛନ୍ତି। ତଥାପି ଆମେ ଜାଗା ଉପରେ ଜଗିବା ନିହାତି ଦରକାର, କେଉଁ ଟାଇପ୍ର କ'ଣ କାମ ଚାଲିଛି। ବନ୍ଧାବନ୍ଧି ତ ଏଇଟା କହିଲା ବେଳେ କେଉଁଠି ହୁକ ଦିଆଯିବ, କେଉଁଠି ଲାଇଟ୍ ଦିଆଯିବ, କେଉଁଠି ଲାଇଟ୍ ପଏଣ୍ଟ ବାହାରିବ, ଆଉ ସେଇ ହିସାବରେ ଦେଖିପାରୁଥିବେ ଲାଇଟ୍ ପଏଣ୍ଟ ସବୁ ବାହାରିଛି। ଯେହେତୁ ଆମେ ସାଇଡ଼୍ କୌଣସି କାନ୍ଥରେ ଆମେ ପଏଣ୍ଟ ଦେବୁ ନାହିଁ, ସେଥିପାଇଁ ଡାଇରେକ୍ଟ ସିଲିଂରେ ଦେଉଛୁ, ଛାତ ସିଲିଂରେ। ଏଇଟା ହଲ୍ ରୁମ୍ରେ ଦେଇଛୁ ଆମେ 12ଟା, ଆଉ ସେ ରୁମ୍ରେ 2ଟା, 4ଟା ଏଇଭଳିଆ ସବୁ ଦିଆହେଇଛି। ଦେଖିପାରୁଥିବେ ପାଇପ୍ ବିଛା ହେଇଯାଇଛି। କହିଲା ଭଳିଆ ଇଲେକ୍ଟ୍ରିକ୍ କାମ ଚାଲିଛି। ଆଉ 3 ଇଞ୍ଚିଆର ଯେହେତୁ ଟିଣ ବସା ହେଉଛି, ଅଧିକ ତ ବସିପାରିବନି। ଫ୍ରେଣ୍ଡ, ସେମାନେ ପାଇପ୍ ପକାଇଲା ଭିତରେ ଆମେ ମାଛ କଟାକଟି କରିକି ଆମେ ମାର୍କେଟରୁ ଆମେ କାମ ସାରିକି ପଳେଇବା। କିଛିଟା ସଉଦା କରିବାର ଅଛି, ଯେହେତୁ ପତ୍ର ଫତ୍ର ନେବାର ଅଛି ମାର୍କେଟରୁ, ମାଛ ଫାଛ ନେଇକି ଯିବାର ଅଛି, ଆଉ ଥଣ୍ଡା ବି ନେଇକି ଯିବାର ଅଛି। ଆଉ କହିଲା ଭଳିଆ ମାଛ 15 କିଲୋ। ଆଉ ଯେହେତୁ ଛାତ ପକା ଏତେ ତ କରିହେବନି, ଯାହା ଯେମିତି ହଉ ଭଗବାନଙ୍କ ଆଶୀର୍ବାଦରେ ଭଲରେ ପଡ଼ିଯାଉ। ଚିକେନ୍ କରିଥାନ୍ତୁ, ହେଲେ ମାଛ ଗୋଟେ ଶୁଭ ଜିନିଷ, ସେଥିପାଇଁ ଆମେ ମାଛ କରିଛୁ। ଆଜି ଛାତ ପଡ଼ୁଛି, ଦେଖିପାରୁଥିବେ। ଆଉ ପୂଜାପୂଜି କାମ ଚାଲିଛି। ବାବା ଆମର ବସିଛନ୍ତି, ନନା ଆମର ଆସିନାହାନ୍ତି, ପୂଜା କାମ ଅଛି, ଦେଖିପାରୁଥିବେ। ଆଉ କାମ ଚାଲିଲାଣି ଆମର। ଏବେ ସେଠି ସାଇଡ଼୍ ପଟା ବାଡ଼ା ହେଇକି ଗୋଳାଗୋଳି ହେବ। ମେସିନ୍ ଏରିଆ ପଳେଇ ଆସିଲାଣି, ଦେଖିପାରୁଥିବେ ମେସିନ୍ ଏରିଆ ସବୁ ଆସିସାରିଲାଣି। ଲେବର ଏରିଆ ସେପଟେ ଖାଇବା ପିଇବା କରୁଛନ୍ତି, ଦେଖିପାରୁଥିବେ। ଗାଡ଼ି ଆସିଲାଣି, ମେସିନ୍ ଏରିଆ ଲିଫ୍ଟ ଲଗା ହେଉଛି। ଦେଖ ଦେଖ ଲୋକ ଅଛନ୍ତି। ଚାଲନ୍ତୁ, କାମ ଷ୍ଟାର୍ଟ ହେଲାଣି, ଚାଲନ୍ତୁ। ଫ୍ରେଣ୍ଡ, ଯାଉଛି ଗାଧୁଆ ପାଧୁଆ କାମ ସାରିକି ବାବାଙ୍କ ସହିତ କିଛି ହେଲ୍ପ କରିବି। ଆଉ ଛାତ କାମରେ ମୋର ଅଧିକ କିଛି କାମ ନାହିଁ। ଆଉ ଭାଇ, କେତେ ଜଲ୍ଦି ସରିଯିବ? 4ଟା 5ଟା ହେଇଯିବ। ଆଉ ରୋଷେଇ ଫୋଷେଇ ଚାଲିଲାଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ କାମରେ ଲାଗିଯିବା। ଫ୍ରେଣ୍ଡ, ଦେଖିପାରୁଥିବେ ରୋଷେଇ କାର୍ଯ୍ୟକ୍ରମ ଚାଲିଛି ଆମର। ଆଉ ଛାତ ପାଖରେ ନନା ଆମର ଅଛନ୍ତି, ଆଉ ନନା ଆମର ଆସିଛନ୍ତି। ଆଉ ନନା ଆମର ଫେମସ୍। ନନା, ଆପଣଙ୍କ ନାଁଟା କ'ଣ?
ପ୍ରହ୍ଲାଦ ମହାପାତ୍ର।
ପ୍ରହ୍ଲାଦ ମହାପାତ୍ର ନନା ଆମର ଅଛନ୍ତି, ବ୍ରାହ୍ମଣ କାଷ୍ଟର। ଆଉ ଯେହେତୁ ବହୁତ ହଁ ଘର ହେଲା ଯମୁନା, ବ୍ରାହ୍ମଣ କାଷ୍ଟର। ଆଉ ତାଙ୍କ ଫେମସ୍ ତ ରୋଷେଇ, ଆଉ ସେଥିପାଇଁ ଭାଇ ତାଙ୍କୁ ଡାକିଛନ୍ତି। ଆଉ ଆଜି ମା ନନା ଆଇଟମ୍ କ'ଣ କ'ଣ ହେଉଛି ଆମର? ମାଛ ଗୋଟେ, ଉଷୁନା ଭାତ, ଡାଲମା, ମାଛ ଫ୍ରାଏ।
ଆଉ ବନ୍ଧାକୋବି ଚିଙ୍ଗୁଡ଼ି ମାଛ ପଡ଼ିକି ଗୋଟେ ହବ ଛେଚଡ଼ା।
ଠିକ୍ ଅଛି।
ଆଉ ଉପମା।
ଆଉ ଟିଫିନ୍ ପାଇଁ ଉପମା, ଡାଲମା। ଦେଖିପାରୁଥିବେ ଡାଲମା ଆମର ହେଇଗଲାଣି। ଆଉ ଦେଖିପାରୁଥିବେ ଡାଲମା ହେଇଗଲାଣି, ବଢ଼ିଆ ମାସ ଫୁଟା ଯିବ, ଛିଙ୍କଟେ ଭଲ ଆସି ଦିଆଯିବ, ଆଉ ହେଇନାହିଁ। ଆଉ ଉପମା କେଉଁଠି? ଆଉ ଉପମା ହେଇସାରିଲାଣି। ଆଉ ଟିଫିନ୍ ପାଇଁ ଦେଖିପାରୁଥିବେ ଉପମାକୁ ଡାଲମା। ଆଉ ପୁରା ଭୁରୁ ଭୁରୁ ହେଇଛି। କହିଲା ସିମେଇ ପୁରା ପଡ଼ିକି ଛିଙ୍କ ଭଲ ଆସି ଦିଆହେଇଛି। ହଉ, ଯାହା ବି ହଉ, ଚାଲୁ, ଭଲ ଭଲ କାମ କାର୍ଯ୍ୟ ଭଲ ମାସ ହେଇଯାଉ। ଆଉ କାହ୍ନା ଭାଇ ଆମର ଆସିଛନ୍ତି ଚେନ୍ନାଇରୁ, ସେଇଥିପାଇଁ ଖାସ୍ କରିକି ଭିଣେଇର ଛାତ ପଡ଼ିବ ସେଥିପାଇଁ। ଆଉ କାହ୍ନା ଭାଇ, କୁହନ୍ତୁ କିଛି। ଆଉ ମାଛ ଭାଇ ଦେଖିପାରୁଥିବେ। କାହ୍ନା ଭାଇ ଭାଇ, ଆଉ ମାଛ ଆମର ଛଣା ହେଉଛି, ଦେଖିପାରୁଥିବେ। ଆଉ ମାମୁଁ ଆମର, ଆଉ ଯେହେତୁ ଦଳେଇ ଘର ମାମୁଁ ଆମର କହିଲା ଭଳିଆ ରୁଷିଆ ମାମୁଁ, ଟେଣ୍ଟକୁ ଆଉ ହେଲା ମାଛ, ତାଙ୍କର ଅଲରାଉଣ୍ଡର ସବୁ ବେପାରରେ। ଚାଲନ୍ତୁ, ଧୁଆ ଧୁଇ ହେଇଗଲା ଭଲ ମାସେ। ଆମ କ୍ୟାମେରାମ୍ୟାନ୍ ନଣ୍ଡା ଆସିଗଲାଣି। ଆଉ ଦେଖିପାରୁଥିବେ, ଚାଲନ୍ତୁ, ନନାଙ୍କ ପାଇଁ ଚାହା ନେଇକି ଆସିଛନ୍ତି। ଆଉ ଦେଖିପାରୁଥିବେ, ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ କାମ କାର୍ଯ୍ୟ କରିବା। ଛାତ ଆଡ଼େ ସିଆଡ଼େ ଯିବା, କ'ଣ ହେଇଛି, ପନିପରିବା କଟାକଟି କାମ କାର୍ଯ୍ୟରେ ଏତେ ବ୍ୟସ୍ତ ଯେ ସବୁ ତ କିଛି ଭିଡ଼ିଓ ବନେଇ ହେଉନି। ଜାଣିପାରୁଥିବେ, ଛାତ ପକା ହଉ କି ଗୋଟେ ବାହାଘର ହଉ କି ଏକୋଇଶିଆ ହଉ, କହିଲା ଭଳିଆ ସେମ୍ କାମ ସେମ୍ କଷ୍ଟ। ଗୋଟେ ଛାତ ପକାଇବା ଗୋଟେ ଶୁଭ ଜିନିଷ। ଆଉ ଦେଖିପାରୁଥିବେ, ଆଉ ସେଇ ଘର ଆମର ଛାତ ପଡ଼ୁଛି ସେଇଠି। ଆଉ ଏଇଟା ହେଲା ଆମ ବାଡ଼ି ଘର, ଏଇଟା ହେଲା ମୋ ବଡ଼ ଭାଇଙ୍କ ଘର ହେଇ। ମୁଣ୍ଡ ନନା, ରୋଷେଇ କ'ଣ କେମିତି ହବ? ଭଲ ହବ ନା ସୁପର? ଠିକ୍ ଅଛି, ଜିନିଷ ତ ସବୁ ଦିଆହେଇଛି। ଲାଷ୍ଟକୁ ନନା ଯେମିତି ନ କୁହନ୍ତୁ ନିଆଁ ପାଣି କଥା କହି ହବ ବୋଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସପୋର୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣମାନଙ୍କ ଗୋଟିଏ ଛୋଟ ଲାଇକ୍, ଗୋଟେ କମେଣ୍ଟ, ସବସ୍କ୍ରାଇବ୍ ବହୁତ ଆମ ପାଇଁ ଗୁରୁତ୍ୱ ମୂଲ୍ୟବାନ। ଚାଲନ୍ତୁ, ଘର ଦିଏ ଦେବତା ଆମର ପୂଜା ସରିଗଲାଣି। ଚାଲନ୍ତୁ, ଉପରୁ ଛାତ। ଚାଲନ୍ତୁ, ନନା ଆମର ଆସିଗଲେଣି। ଆମ ଭିଡ଼ିଓରେ ନା ଆଉ ସରିଗଲାଣି ପୂଜା କି କାମ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ିବା। ନନା ଚାଲନ୍ତୁ ତଳକୁ। ନନା ଆମର ହାତରେ ଅଛନ୍ତି। ବଢ଼ିଆ ପୂଜା ନନା, ଠିକ୍ ଠାକ୍ ପୂଜା ପୂଜି ହେଇଛି, ଭଗବାନଙ୍କ ଆଶୀର୍ବାଦରେ ଭଲରେ ଭଲରେ ପଡ଼ିଯାଉ।
ହଁ, ଭଲ।
କଣ କହୁଛନ୍ତି? ଚାଲନ୍ତୁ। ଦେଖିପାରୁଥିବେ ଲିଫ୍ଟ ଲାଗିଛି ଆଉ ଲିଫ୍ଟ କାମ ଚାଲିଛି। ଗୋଳା ଏରିଆ ପଡ଼ିଗଲାଣି ଆଉ ଲିଫ୍ଟ କାମ ଚାଲିଛି ଆଉ ଘୋଳା ଫୋଳା ଆମର ଗୋଳା ହଉଛି। ଚାଲନ୍ତୁ। ଆଉ ଟିକେ ପବିତ୍ର ପାଣି ଛିଞ୍ଚା ଯାଉଛି। ଯେହେତୁ ଯେକୌଣସି କାମ କାର୍ଯ୍ୟ ତ ହେଉଛି ସଦାବେଳେ ପାଇଁ ଭଗବାନଙ୍କର ମାଧ୍ୟମରେ ହେଉଛି, ଭଗବାନଙ୍କ ଧରି ହେଉଛି। ଯୋଉ କୁହନ୍ତିନି କି ଯାହା ବି ହେଉଛି ଭଗବାନଙ୍କ କୃପାରେ ହେଉଛି। ଚାଲନ୍ତୁ, ଆଉ ପାଖ ପ୍ଲେସ୍ ଦେଖିପାରୁଥିବେ, ଭ୍ୟୁ ଏଇ ଟାଇପ୍ର ଅଛି। ସତ କଥା ହେଲା ଫ୍ରେଣ୍ଡ, ବହୁତ ଟେନସନ୍ ଭାଇ, ବହୁତ ଟେନସନ୍। ଛାତ ପକାରେ ଇଆଡ଼େ ଦେଖିଲା ବେଳକୁ ଲାଇନ୍ ନାହିଁ, ଇଆଡ଼େ ଦେଖିଲା ଜେନେରେଟର ଆଣିବା ପାଇଁ କହିଲା ବେଳେ କଲ୍ କରିକି ତଥାପି ଜଣଙ୍କ ଠାରୁ ଆରେଞ୍ଜ କରି ଜେନେରେଟର ନେଇକି ଆଇନୁ। ଆଣିଲା ପରେ ଯାଇ କରେଣ୍ଟ ଆସିଲା। ଦିନ 1 ବାଜିଗଲାଣି, ଏତେବେଳେ ଯାଇ କାମ ଷ୍ଟାର୍ଟ ହେଇନାହିଁ। କହିଲା ବେଳେ ଘୋଳା ଯାହା ପଡ଼ିଛି, ଆଉ କିଛି କାମ ଷ୍ଟାର୍ଟ ହେଇନି। କହି ହେଉନି ଭାଇ କେତେ ଟେନସନ୍। ତାରି ଭିତରେ ପୁଣି ଜେନେରେଟର ଆଣିବା, ତେଲ, କହିଲା ବେଳେ ଜେନେରେଟର ନିହାତି ଦରକାର ପାଣି ପାଇଁ। କେତେ ଆଉ ପାଣି ମଡ଼ିବ ଆଉ ଭାଇବ୍ରେଟ୍ କେମିତି ଲାଗିବ। ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ଛୋଟ ଛୋଟ ଛୁଆଙ୍କୁ ନେଇକି ଆସିଛନ୍ତି। ଦେଖ, କେଡ଼ିକି ଟିକେ ଟିକେ ଛୁଆ କାମ କରୁଛନ୍ତି, ତା ସାଙ୍ଗରେ ପୁଣି ଖେଳୁଛନ୍ତି, ବୁଲୁଛନ୍ତି। ଆଙ୍କୁ ଜ୍ୱର, ଥଣ୍ଡା, ଝାଡ଼ା, ବାନ୍ତି କିଛି ହେବନି। ଦେଖ, ତାଙ୍କୁ ସେଇ ପାଣି ପିଇ ଦେଉଛନ୍ତି। ଯାଉ, ଲାଇନ୍ ନଥିଲା, ଆମେ ଜେନେରେଟର ନେଇକି ଆଇନୁ ବହୁତ କଷ୍ଟରେ। ଆଉ ଏବେ ଲାଇନ୍ ଆସିଲା, ଦେଖିପାରୁଥିବେ, ନହେଲେ ଜେନେରେଟର ନେଇକି ଆସିଲୁ। ଫ୍ରେଣ୍ଡ, ଛାତ ପକାଇବା ଗୋଟେ କେତେ ଖୁସିର କଥା। ଗୋଟେ କହିଲା ବେଳେ ଗୋଟେ ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତେ ଯୋଗଦାନ ଦେଇଥାନ୍ତି, ଭୋଜି ଭାତ ହେଉ କିମ୍ବା ଇଏ ହେଉ ଛାତ କାମରେ। ଆଉ ଯେହେତୁ ଏବେ ସବୁ ମେସିନ୍ ଯୁଗ ହେଇଗଲାଣି, ଅଲ୍ ଲିମିଟେଡ଼ ସବୁ ମେସିନ୍, ସବୁ ଏବେ ମେସିନ୍ କାମ କରୁଛି। ଲୋକ ଖାଲି ଜଷ୍ଟ ହାଲକା, ନହେଲେ ଆହୁରି ପଇସା ଖର୍ଚ୍ଚ କଲେ ବି ଖାଲି ମେସିନ୍ ହିଁ କାମ କରିବ, ଆଉ ଲୋକ ବି ଏତେ ସଂଖ୍ୟା ଦରକାର ନାହିଁ। ଆଉ ସବୁ ତ ଲିଫ୍ଟ ଯୁଗ ହେଇଗଲା, ଆଗ ପରି ଆଉ କହିଲା ଭଳିଆ ବୁଆ ବୁଇ ହେଉନାହିଁ ମୁଣ୍ଡରେ। ଆଉ ଏତେ ଆମେ ହାଇ ଫାଇ ଫ୍ୟାମିଲିରୁ ନୁହଁ ଯେ ଭାଇ ଆମେ ସବୁ ଜିନିଷ ସେୟାର କରିପାରିବୁ ବା ସବୁ ଜିନିଷ ଆମ ପାଖରେ ସମ୍ଭବ ହେଇପାରିବ। କହିଲା ବେଳେ ସବୁକିଛି ସେୟାର କରିହେବ ହେଲେ ସବୁକିଛି ସମ୍ଭବ ହେଇପାରିବନି। ଏତେ ଭାଇ ଆମେ ହାଇ ଫାଇ ଫ୍ୟାମିଲିରୁ ନୁହଁ। ଆଉ ବହୁତ କଷ୍ଟ ମେହନତରେ କହିଲା ବେଳେ ଭଗବାନଙ୍କ କୃପାରେ ଆମେ ଛାତଟି ପକେଇଛୁ। ସେ ଯିଏ ପକେଇଛି ସିଏ ଭାଇ ଜାଣିଛି, କହିଲେ ବି ଆପଣ ବୁଝିପାରିବେନି। କହିଲା ବେଳେ ଆଉ ଭଗବାନଙ୍କ ଆଶୀର୍ବାଦ ନଥିଲେ ନା ଛାତ ବି ପଡ଼ିନଥାନ୍ତା। ବହୁତ କଷ୍ଟ, ବହୁତ ମେହନତରେ ଛାତ ପଡ଼ିଛି। ହେଲା, ସେଥିପାଇଁ ଜେନେରେଟର ଆସିଲା, ଲାଇନ୍ ବି ରହିଲାନି। କୋଉଭଳିଆ ସିଚୁଏସନ୍ ଦେଖୁପାରୁଥାନ୍ତୁ ଭାଇ। ଦେଖନ୍ତୁ, ଜେନେରେଟର ଆଣିଲା ପରେ ଯାଇକି ଲାଇନ୍ ଆଇଲା, ତୁମେ କ'ଣ କରିବ ଆଉ? କରିପାରିଥାନ୍ତି। ମାଛ ଗୋଟେ ଶୁଭ ଜିନିଷ, ସବୁ କାମ କାର୍ଯ୍ୟରେ କିନ୍ତୁ ମାଛ ନିହାତି ହେବା ଦରକାର। ଆଉ ମାଛ ବି ଦେବାଦେବୀଙ୍କ ମନ୍ଦିରରେ ବି ବଳି ବି ପଡ଼େ ମାଛ, କାଲିକାଟେ ବି ହୁଏ, ରୋଷେଇଟେ ବି ହୁଏ, ଯାହା ବି ହଉ। ଆଉ ନନା ଆମର ଛାଣି ଦେଉଛନ୍ତି ମାଛ।
ଆଉ କହିଲା, ବାহ, କି ବଢ଼ିଆ ବାସ୍ନା ଆସୁଛି। ମନ ହେଉଛି ତ ସେଇଥିରୁ 2 ପିସ୍ ନେଇ ଖାଇଦେବା ପାଇଁ। ହେଲେ ତ ଲୋକମାନଙ୍କ ପାଇଁ ହେଇଛି ଆଉ ଅଳ୍ପ ହେଇଛି, ସେମାନେ ଆଗେ ଖାଇସାରନ୍ତୁ, ତାପରେ ଯାଇକି ଆମ ଘର କଥା ପଛରେ। ଯାହା ଯେମିତି ହଉ, ଭଲରେ ଭଲରେ କାମ କାର୍ଯ୍ୟ ସରିଯାଉ। ଦେଖିପାରୁଥିବେ, ମେସିନ୍ ଟିକେ ବନ୍ଦ ହେଲା। ଏବେ ଟିକେ ନାସ୍ତା କରିଦେବେ, ଟିକେ କିଛି ଜଳିଖିଆ ଟିଫିନ୍ ଫିଫିନ୍ କରିଦେବେ। ଖାଇଲା ପରେ ପୁଣି ଯାଇକି କାମ ଷ୍ଟାର୍ଟ ହେବ। ମିଲ୍ ତ ଆହୁରି ଖାଇବେ। ଏଇଠି କେତେ 2ଟା ବାଜିଲାଣି ଆଉ ଲେଟ୍ରେ କାମ ଷ୍ଟାର୍ଟ ହେଲା। ଜାଣିପାରୁଥିବେ, ଲାଇନ୍ ନଥିଲା, ଜେନେରେଟର ହେଇ ଆସିଛି, ଏ ଜେନେରେଟର ଆସିଛି। ଆଉ ସେଥିପାଇଁ କହିଲା ବେଳେ ଲାଇନ୍ ଫାଇନ୍ ନଥିଲା, ପାଣି ଚାଲିବା ପ୍ରୋବ୍ଲେମ୍ ଥିଲା, ଭାଇବ୍ରେସନ୍ ମେସିନ୍ ମାରିବା ପ୍ରୋବ୍ଲେମ୍ ଥିଲା। ଚାଲନ୍ତୁ ଜଲ୍ଦି କ'ଣ ତାଙ୍କ ଟିଫିନ୍ ଫିଫିନ୍ କରିକି ବାହାରିକି। ଆଉ ଗାଇସ୍, ଦେଖିପାରୁଥିବେ, ଏଇ ବନ ଆମର ଦ୍ୱିତୀୟ କଳାକାର। ହଁ, ଆଉ ଟିଫିନ୍ ଫିଫିନ୍ କରିଦେବା। ଧନ, ଏଇଠିକା।
ହଉ, ୟୁଟ୍ୟୁବରେ ଦେଖିଦବା। ଆଉ ସେ ଗଲାବେଳକୁ କହିନା ସାଙ୍ଗେ ସାଙ୍ଗେ।
ଏଇ ହରିପୁର।
ହଁ, ଭଦ୍ରକ ହେଲେ ହରିପୁର ତାକୁ ଦେଖିଛି ମୁଁ।
ହରିପୁର।
ହଁ, ହରିପୁର ତାକୁ ଦେଖିଛି। ଡାଲମା ଦଉନୁ, ସେ ଖାଇବ କେମିତି ଯୋଉ ପିଲାଟାକୁ?
ଚାଲ ତଳକୁ ଚାଲ।
ଆଉ କିଏ ଅଛନ୍ତି ଉପରେ?
ସବୁ ନେଇ ଆଉ କେହି ନାହାନ୍ତି।
ଉପରେ ଆଉ କିଏ ଅଛନ୍ତି? ଏବେ ଏତିକି ଜଣ, ତଳକୁ ତ ସେ 2 ଜଣ ପଳେଇଛନ୍ତି। ଆଉ
ଖାଇସାରୁ, ପୁଣି ପିଇବ।
ବଲୁନା ରୋଷେଇ କରୁଛି।
ତମେ ଖଡ଼ ଖଡ଼ କରିକି ରହୁଛ। ହ୍ୟାଲୋ ଗାଇସ୍ ଫ୍ରେଣ୍ଡ, ଦେଖିପାରୁଥିବେ ସରିଗଲାଣି ଛାତ ପଡ଼ିବା। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରେ ଭଲରେ ଭଲ ଛାତ ପଡ଼ି ସରିଗଲାଣି। ଆଉ ଗୋଟେ ଫିନିସିଂ ଖାଲି ବାକି ଅଛି। ଦେଖିପାରୁଥିବେ, ଫିନିସିଂ ଖାଲି ବାକି ଅଛି, ନହେଲେ ଛାତ ପକା ସରିଗଲାଣି ଆଉ ବହୁତ ବଢ଼ିଆ ମାସ ହେଇଗଲାଣି। ଆଉ ପିଇସା ହେଲା ଆମର ହେଡ଼୍ ମିସ୍ତ୍ରୀ ଅଛନ୍ତି, ଆଉ ତାଙ୍କରି ମାଧ୍ୟମରେ ପଡ଼ୁଛି। ଚାଲନ୍ତୁ, ଜୟ ଶ୍ରୀରାମ, ହର ହର ମହାଦେବ। କେଡ଼େ ଜୋରସେ ବର୍ଷା ଆସିଥିଲା, ଯାହା ହଉ ବର୍ଷା ବି ହେଲା ନାହିଁ। ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଭଲରେ କାମ ସରିଗଲାଣି। ଆଉ ମେସିନ୍ ଦେଖିପାରୁଥିବେ, ମେସିନ୍ ଏରିଆ ତଳକୁ ଏଇନେ ଯାଉଛି, ଖସା ହେଉଛି ଆଉ ଛାତରୁ ଓହ୍ଲେଇବେ। ଚାଲନ୍ତୁ, ଆଉ ଆମ ବଡ଼ ଭାଇ ହେଇ ଚାହା ନେଇକି ଆସିଛନ୍ତି।
ଚା ନିଅ।
ପିଇସାଙ୍କ ମୋତେ ଲାଗୁଛି ତୁ ପେଟ କମିବାକୁ ଛାଡ଼ୁନୁ, ତୁ ବଢ଼ିବାକୁ ଛାଡ଼ୁଛୁ ତୋ ଭଳିଆ। ପିଇସା, ଟିକେ ହାଇ କହିଦିଅ। ପିଇସା, ଟିକେ ହାଇ କହିଦିଅ। ଠିକ୍ ଅଛି ତ? ଜୟ ଜଗନ୍ନାଥ। ଯଦି ସେତିକି ଯଦି କହିଲା ଭଳିଆ ଭଗବାନଙ୍କ ଆଶୀର୍ବାଦ ନଥାନ୍ତା, ଆଜି କ'ଣ ନାହିଁ କ'ଣ ହେଇଥାନ୍ତା ବର୍ଷାରେ। ଚାଲ, ଠିକ୍ ଅଛି, ବଢ଼ିଆ ଅଛି। ଭଣଜା, ଠିକ୍ ତ? ଚାଲନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡ, ସରିଗଲାଣି ବହୁତ କାମ, ବହୁତ ଠିକ୍ଠାକ୍ ଅଛି। ଆଉ ଚାଲନ୍ତୁ, ଜଲ୍ଦି ସରିଗଲାଣି, ତାଙ୍କୁ ଫ୍ରେଶ୍ ହେଇକି ତାଙ୍କୁ ଖାଇବା ପିବାକୁ ଦେବି। ଚାଲନ୍ତୁ ଭାଇ, ସେପଟେ କିଏ ବସିବେ, ଚାଲ ଖାଇବା ପିଇବା। ଭାଇ, ଦେଖିପାରୁଥିବେ କାମ ସରିଗଲାଣି। ଆଉ ଲୋଡ଼ ଲାଡ଼ ସେ କରିଦେବେ। ଆଉ ଏଇଟା ଟଣା ହେଇକି ଯିବ ମେସିନ୍ଟା, ସେଇଟା ଲୋଡ଼ ହେବ। ଆଉ ଚାଲନ୍ତୁ, ଯାଉ ଭଗବାନଙ୍କ ଆଶୀର୍ବାଦ ଭଲ ଭଲ ପଡ଼ିଗଲାଣି ଛାତ, ଦେଖିପାରୁଥିବେ। ଆଉ ଫିନିସିଂ କାମ କିଛି ଅଛି। ଆଉ କାମ ସରିଲାଣି, ଖାଇବା ପିଇବା କରିକି ରେଡ଼ି ହେଇଯିବେ, ତାପରେ ବାହାରିଯିବେ ଯିବେ। ଚାଲନ୍ତୁ, ଆମ ସାହି ଗଳି ଏଇଟା ହେ ଗଳିରେ ଆମ ସମସ୍ତେ ଚାହିଁଛନ୍ତି ଆଉ କ'ଣ କେମିତି କରିଛନ୍ତି। କହିଲା ଭଳିଆ ଏମାନେ, କହିଲା ଭଳିଆ ସ୍ତ୍ରୀ ଲୋକମାନେ, ଲେଡ଼ିସ୍ ଲୋକମାନେ ହିଁ କହିଲା ଭଳିଆ କାମ କରୁଛନ୍ତି। ଆଉ ଏମାନେ ତ କହିଲା ଭଳିଆ ସେଇଭଳିଆ ପରିଶ୍ରମ କାମ କେବେ କରିନଥିବେ, ଦେଖିକି ପୁରା ଆକା ବାକା ହେଇଯାଉଛନ୍ତି। କାମ ସରିଗଲାଣି। ଆଉ କାମ ସରିଲା ପରେ ଦେଖିପାରୁଥିବେ ଏପଟ ବାଟରେ ଖାଇବା ପିଇବା। ଆଉ ଯେହେତୁ ବର୍ଷା ପବନ ଆସିଥିଲା ପ୍ରବଳ ଜୋରସେ, ଯାହା ହଉ ବର୍ଷା ବର୍ଷି ହେଇନି, ଭଗବାନଙ୍କ କୃପାରୁ ବର୍ଷା ବର୍ଷି କିଛି ହେଇନି, ତାଙ୍କ ଖାଇବା ପିଇବା ହେଇଯାଉଛି। ଆଉ ଯେହେତୁ ପିଲାମାନେ ଆମର ଭଦ୍ରକ ପଟର ପିଲାମାନେ କିମ୍ବା ଭାଇମାନେ ଆମର ଆସିଛନ୍ତି କାମ କରିବା ପାଇଁ ଭଦ୍ରକ ପଟରେ, ସେପଟେ ତାଙ୍କୁ ରୋଷେଇ କରି ଖାଇବାକୁ ଦେବା କର୍ତ୍ତବ୍ୟ ହେଲା ଆମର। ଆଉ ବହୁତ ଜୋରସେ ଦେଖିପାରୁଥିବେ ପବନ ହେଉଛି, ପତ୍ର ହରିକା ବି ଉଡ଼ୁଛି, ଆପଣ ଦେଖିପାରୁଥିବେ। ଆଉ
ଆମ କଣ କରୁଛୁ?
ବର୍ଷା ତ ପ୍ରବଳ ଜୋରସେ ଆସିଲାଣି। ଆଉ କହିଲା ବେଳେ ତା ଦେହରେ ଖାଇବା ପିଇବା ଭଗବାନ କୃପାରୁ ଯାହା ବର୍ଷା ନ ହଉ, କାହିଁକିନା ଛାତ ଯେହେତୁ ପଡ଼ିଛି, କଞ୍ଚା ଛାତ, ଆଉ ମଣିଷ ଲୋକମାନେ ଭଲ ଭାବେ ଖାଇ ପିଇକି ଯାଆନ୍ତୁ ଭାଇମାନେ। ଆଉ ଯେଉଁ ବହୁତ ମେହନତ କରିଛନ୍ତି, ଯେହେତୁ ଲେଡ଼ିସ୍ ଲୋକ, ଜେଣ୍ଟସ୍ ମାନେ ବି ମୂଲିଆ ହେଲେ ବି ସିଏ ବି ଗୋଟେ ମଣିଷ।
ସେମାନେ ଖାଇ ପିଇକି କଲାବେଳେ ଯାଆନ୍ତୁ ଶାନ୍ତିରେ, ତାପରେ ଯାଇକି ଆମେ ଖାଇବା ପିଇବା କରିବା। ଏ ଗାଁ ଗଣ୍ଡା ଲୋକଙ୍କୁ ଡାକିବା। ହ୍ୟାଲୋ ଗାଇସ୍, ଫ୍ରେଣ୍ଡ, ଆଉ ଦେଖିପାରୁଥିବେ ଛାତ ପଡ଼ା ଆମର ପଡ଼ିଯାଇଛି କାଲି ଛାତ।
ଆଜି ଛାତ ପଡ଼ିଯାଇଛି ତାର।
ହଁ, ଆଉ ଛାତ କାଲି ପଡ଼ିଯାଇଛି। ସନ୍ଧ୍ୟା ହେଇଗଲା ଯେହେତୁ, ଟିକେ କାମଧନ୍ଦାରେ ବ୍ୟସ୍ତତାରେ ଆଉ ଭିଡ଼ିଓ କିଛି ବନେଇ ହେଇନାହିଁ। ଆଉ ଲୋକ ଖାଇବା ପିଇବାଟା ନେଇକି ଦେଖିପାରୁଥିବେ ଛାତ ପଡ଼ିଗଲା। ଏଟା ହେଲା ସିଡ଼ି ଘର। ଆଉ ଯାହା ହଉ, ଭଗବାନଙ୍କ କୃପାରୁ କାଲି ବର୍ଷା ବର୍ଷି ହେବାର ଥିଲା, ଯାହା ହଉ ହେଇନାହିଁ। ଆମ ଗାଁର ବାହାରକୁ ହେଇଛି। କହିଲା ବେଳେ ଏଇ ଯେଉଁ ଗଛ ନାହିଁ କି ଗଛ, ସେ ଗଛଠୁ ସିଆଡ଼କୁ ହେଇଛି ବର୍ଷା ହେଲେ, ଇଆଡ଼କୁ ନାହିଁ। କହିଲା ବେଳେ ଗୋଟେ କିଛି ଚମତ୍କାର ମାଆଙ୍କର, ମା ତାରିଣୀ ମାଆଙ୍କର କିଛି ଗୋଟେ ଚମତ୍କାର, ସତ କଥା, କିଛି ଗୋଟେ ଚମତ୍କାର ମା ତାରିଣୀ ମା, ମା ବୁଢ଼ୀଆଳିଙ୍କର, ଜଗନ୍ନାଥଙ୍କର କିଛି ଚମତ୍କାର। କହିଲା ବେଳେ ସବୁଆଡ଼େ ବର୍ଷା ହେଇଛି କାଲି, କିନ୍ତୁ ଇଆଡ଼େ ବର୍ଷା ହେଇନାହିଁ ରବିବାର। କହିଲା ବେଳେ ଆମର ଆମ ଗାଁ ଛାଡ଼ିକି ଅନ୍ୟ ଗାଁ ପଟେ ବର୍ଷା ହେଇଛି, କିନ୍ତୁ ଆମ ଗାଁକୁ ବର୍ଷା ହେଇନାହିଁ। କାଲି ଛାତ ପଡ଼ିଲା, ବହୁତ ମୁସ୍କିଲ। ଲାଇନ୍ ବି ନଥିଲା, ଜେନେରେଟର ବି ଆସିଲା, ଆପଣ ଦେଖିଥିବେ, ଜେନେରେଟର ଆସିଲା, ତାପରେ ବି ଏ ଛାତ ପଡ଼ିଯାଇଛି। ଯାହା ହଉ, ଆମେ ଏଇନେ ଛାତ ଉପରେ ଚାଲୁଛୁ, ଶୁଖିଗଲାଣି। ଆଉ ଏବେ ବର୍ଷା ହେଲେ ବି କିଛି ଟେନସନ୍ ନାହିଁ। ଯାହା ହଉ, ଭଗବାନଙ୍କ କୃପାରୁ ବର୍ଷା ଆସି। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, କହିଲା ଭଳିଆ ଭଗବାନଙ୍କ କୃପାରୁ ଯାହା ବର୍ଷା ବର୍ଷି କିଛି ହେଇନାହିଁ, ଭଲରେ ଭଲରେ କାମ ସରିଯାଇଛି। ଆଉ କାଲି ଏତେ ଟେନସନ୍ରେ ଥିଲୁ, ଆଉ ସେଥିପାଇଁ ଭିଡ଼ିଓ ବି ବନେଇ ପାରୁନୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସପୋର୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଭାଇକି ଟିକେ ସପୋର୍ଟ କରିବେ। ଆପଣମାନଙ୍କର ଛୋଟ ଛୋଟ ଲାଇକ୍ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ନା ଆଉ ମୋଟିଭେସନ୍ ବଢ଼ିଥିବ ଭିଡ଼ିଓ ବନେଇବା ପାଇଁ, ଆଉ ବହୁତ ପ୍ରେରଣା ମିଳେ ଆମକୁ, ବହୁତ ଖୁସି ବି ଲାଗେ ଆପଣମାନେ ଯେତେବେଳେ ଆମକୁ ସପୋର୍ଟ କରନ୍ତି, ଲାଇକ୍ କରନ୍ତି, ସବସ୍କ୍ରାଇବ୍ କରନ୍ତି। ଆଉ କହିଲା ଭଳିଆ ଇଏ ମାଆଙ୍କର, ଆପଣ ଥମ୍ବନେଲ୍ ଦେଖି ବି ବୁଝିପାରୁଥିବେ, କହିଲା ଭଳିଆ ମାଆଙ୍କ ମହିମା। ମାଆଙ୍କର ମହିମା ନଥିଲେ ନା କିଛି ବି ହେଇନଥାନ୍ତା। କହିଲା ଭଳିଆ କେମିତି କ'ଣ ଆରେଞ୍ଜ କରୁଛୁ, କେମିତି କ'ଣ ଛାତ ପକେଇଛୁ, ସେଇଟା ଆମେ ହିଁ ଜାଣିଛୁ, ଅଧିକ କିଛି କହିପାରିବୁନି। ପୁଅ ଆଉ ତଳକୁ ଯାଉନାହାନ୍ତି, ଆଣ୍ଠେଇ ଆଣ୍ଠେଇ ଗଲେ। ହଁ, ଟିକେ ଆଣ୍ଠେଇ ଗଲ। ଫ୍ରେଣ୍ଡ, ଛାତ ପକା ପରେ ବି ଦୁନିଆ କିଛି କାମ ଥାଏ ଆଉ ନିଜକୁ ବି କାମ କରିବାକୁ ପଡ଼ିଥାଏ। ଯେତେ ମୂଲିଆ ମଜୁରୀ ପକେଇଲେ ବି ଅନ୍ୟ ଲୋକ ଆପଣଙ୍କ ନିଜ ପରି କାମ କରିପାରିବେନି। ସେଥିପାଇଁ ଆଉ ଦୋକାନ ବାଡ଼ି ବନ୍ଦ କରିକି ବି ନିଜକୁ ବି କିଛି କାମ କରିବାକୁ ପଡ଼ୁଛି ଘରର। କ'ଣ କରିବା, ନ କଲେ ନ ହୁଏ। ଚାଲନ୍ତୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯଦି ଭିଡ଼ିଓ ଭଲ ଲାଗିଥିବ, please like, comment, subscribe my channel. ଆଉ ଆନଦର ବ୍ଲଗ୍ ନେକ୍ସଟ ଭିଡ଼ିଓ ପାଇଁ ଆପଣଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।